ପିଲାମାନେ, ଯଦି ଆମେ ଗୋଟେ କଲମ ହଜେଇ ଦିଅନ୍ତି, ଗୋଟେ ପେନ୍ ହଜେଇ ଦିଅନ୍ତି, ତାହେଲେ ଗୋଟେ ନୂଆ ପେନ୍ ବା ନୂଆ କଲମଟେ କିଣିପାରିବା। କିନ୍ତୁ ଯଦି ଗୋଟେ ଛୋଟ କ୍ୟାପ୍ଟେ ହଜେଇ ଦିଅନ୍ତି, ତେବେ ନୂଆ କ୍ୟାପ୍ଟେ କିଣିପାରିବାନି, ବରଂ କ୍ୟାପ୍ ବଦଳରେ ଗୋଟେ ଆମକୁ ପେନ୍ କିଣିବାକୁ ପଡ଼ିବ। ଏ କହିବାର ଅର୍ଥ, ପ୍ରତ୍ୟେକ ଛୋଟ ଜିନିଷରେ କିଛି ମହତ୍ତ୍ୱ ରହିଛି। ଆମେ ବହୁତ ବଡ଼ ବଡ଼ ଜିନିଷ ଜୀବନରେ ହଜେଇକି କରିପାରିବା, କିନ୍ତୁ ଛୋଟ ଜିନିଷଟେ କରିପାରିବା ନାହିଁ। ତେଣୁ ଜୀବନରେ ପ୍ରତ୍ୟେକ ଛୋଟ କଥାକୁ ଆମେ ସଜେଇକି ରଖିବା ଦରକାର। ଛୋଟ କଥା ମଧ୍ୟ ଆମର ସବୁବେଳେ ବା ଅନେକ ସମୟରେ ଆମର କାମରେ ଆସିବ। ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଛୋଟରୁ ବଡ଼ କବିତାଟି, ଯାହାକୁ ଲେଖିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ଆଜି ପ୍ରଥମ ଛୋଟରୁ ବଡ଼ର ପ୍ରଥମ ଚାପ୍ଟର ଆଜି ପଢ଼ିବା, ପ୍ରଥମ କ୍ଲାସ୍ ଆଜି। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ଆମେ ଜାଣିଛନ୍ତି, କବି ଯିଏ କବିତା ଲେଖନ୍ତି, ସମାଲୋଚକ ଯିଏ ସମାଲୋଚନା କରନ୍ତି। ସମାଲୋଚନା କରିବା ଅର୍ଥ କ୍ରିଟିକ୍, ତାଙ୍କର ଇଂରାଜୀ ତାକୁ କ୍ରିଟିକ୍ କୁହାଯାଏ। ସମାଲୋଚନା କରିବା ଅର୍ଥ ଯିଏକି ଭଲ ଏବଂ ମନ୍ଦ ଉଭୟ ଦେଖନ୍ତି, ନୁହେଁ କି କେବଳ ଖରାପ ଦେଖନ୍ତି, ଏହାର ଭଲ ଏବଂ ମନ୍ଦ ଉଭୟକୁ ସେ ବିଚାର କରନ୍ତି। ଗାଳ୍ପିକ ଯିଏ ଗଳ୍ପ ଲେଖନ୍ତି, ଶିଶୁ ସାହିତ୍ୟିକ ଯିଏ ଶିଶୁର ମନସ୍ତତ୍ଵକୁ ଉଦ୍ଦେଶ୍ୟ କରି ଯିଏ ଗଳ୍ପ, କବିତା ଏବଂ ବିଭିନ୍ନ ଲେଖା ଲେଖିଥାନ୍ତି, ତାଙ୍କୁ ଶିଶୁ ସାହିତ୍ୟିକ କୁହାଯାଏ। ଯେମିତିକି ବର୍ତ୍ତମାନ ଆମେ ଯେଉଁ ଛୋଟରୁ ବଡ଼ ପଢ଼ିବା, ଏହା ହିଁ ଏକ ଶିଶୁ କବିତା। ତେଣୁ ଏହାକୁ ଲେଖିଥିବା ଲୋକ ହିଁ ଶିଶୁ ସାହିତ୍ୟିକ। ସେ ପିଲାମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ଲେଖିଛନ୍ତି। ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ବି ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ବର୍ଣ୍ଣନା କରିଛନ୍ତି। ବହୁତ ସୁନ୍ଦର କଥା। ଛୋଟରୁ ବଡ଼ ଅର୍ଥାତ୍ ପ୍ରତ୍ୟେକ ଛୋଟ ଭିତରେ, ଯେମିତି ମୁଁ କହିଲି ଗୋଟେ କ୍ୟାପ୍ ହଜେଇ ଦେଲେ ଆମେ ପାଇବାନି, ସେମିତି ଦେଖ ଦୁନିଆରେ ଯେତେକ ପ୍ରତ୍ୟେକ ଛୋଟ ଅଛି, ଆମେ ଆକାଶ ଯଦି ସୁନ୍ଦର ହୁଏ, ଆକାଶର ସୁନ୍ଦରର ବଢ଼େଇବାରେ ତାର ପ୍ରମୁଖ କାରଣ ହେଉଛି ତାରାମାନେ, ଟିକେ ଟିକେ ତାରାମାନେ। ଯଦି ପୋଖରୀଟି ବା ପୁଷ୍କରିଣୀଟି ସୁନ୍ଦର ଲାଗିବ, ପୁଷ୍କରିଣୀର ଶୋଭା ବର୍ଦ୍ଧନ କରୁଥିବା ଉପାଦାନ ହେଉଛି ଛୋଟ ଛୋଟ ଫୁଟିଥିବା କଇଁ ଗୁଡ଼ିକ। ତେଣୁ ପ୍ରତ୍ୟେକ ଛୋଟ ଜିନିଷ ହିଁ ବଡ଼ର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ, ତା ଭିତରେ ବିରାଟତ୍ୱ ଲୁଚିକି ରହିଥାଏ। କବି ଏଥିରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ଦେଖିବା ଆମେ ଏବେ କବିତାଟି ଆଲୋଚନା କରିବା। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କାନନ ଅର୍ଥାତ୍ ବନ, ବଣ ଆମେ କହିପାରିବା ଯେ କାନନରେ ଫୁଟି, କାନନେ, କାନନରେ ସପ୍ତମ ବିଭକ୍ତି। ଯେତେବେଳେ ଆମେ ବିଭକ୍ତି ପଢ଼ିବା, ସେତେବେଳେ ଆମେ ଜାଣିବା ସପ୍ତମ ବିଭକ୍ତି କ'ଣ, ଷଷ୍ଠୀ କ'ଣ, ପ୍ରଥମ କ'ଣ। ପ୍ରଥମଠାରୁ ସପ୍ତମ ଯାଏ 7 ଗୋଟି ବିଭକ୍ତି ଅଛି। କାନନେ ଫୁଟି, କାନନରେ, ବନରେ, ଜଙ୍ଗଲରେ, ଫୁଟି ଅର୍ଥାତ୍ ପ୍ରସ୍ଫୁଟିତ ହୋଇ, ଛୋଟ ଫୁଲଟି, ଛୋଟିଆ ଫୁଲଟିଏ ମଧ୍ୟ କ'ଣ କରେ? ବିତରି ଯାଏ ବାସ। ତାର ବାସ ଅର୍ଥାତ ବାସ୍ନା, ବାସ ଅର୍ଥାତ୍ ମଧ୍ୟ ଗୃହ, ବାସ ଅର୍ଥାତ୍ ମଧ୍ୟ ପୋଷାକ, ଏହାର ପ୍ରତିଶବ୍ଦ ହେଇପାରିବ। କିନ୍ତୁ ଏଠାରେ ବାସ ଅର୍ଥାତ୍ ବାସ୍ନା, ସୁବାସିତ ବାସ୍ନା, ସୁନ୍ଦର ପୁରା ମଧୁର ବାସ୍ନା। ବିତରି ଯାଏ ଅର୍ଥାତ୍ ବିତରଣ କରେ, ଖେଳିଯାଏ, ଚତୁର୍ଦିଗରେ ମହକିଯାଏ। ଜଙ୍ଗଲରେ କେଉଁ ଏକ ଅନ୍ଧିସନ୍ଧିରେ ଫୁଟିଥିବା ଛୋଟ ଫୁଲଟିର ବାସ୍ନା ମଧ୍ୟ ଆମ ନାକରେ ବାଜିଲେ ଆମେ ଜାଣିପାରୁ ଏଇଠି କେଉଁଠି ଏତେ ସୁନ୍ଦର ବାସ୍ନାଯୁକ୍ତ ପୁଷ୍ପଟିଏ, ଫୁଲଟିଏ ଫୁଟିଛି। ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। ଛୋଟିଆ କୂଅଟିଏ ଯିଏକି ଜଳ ଯୋଗାଏ ବର୍ଷ ବର୍ଷ, ମାସ ମାସ ଧରିକି ଲୋକମାନଙ୍କୁ, ଲୋକମାନଙ୍କର ଜୀବନ ଧାରାକୁ ସିଏ ବଞ୍ଚେଇକି ରଖେ। ଆମେ ଯଦି ଆଜି ବଞ୍ଚିଛନ୍ତି ପାଣି ପାଇଁ, ପାଣି ଯଦି ଆମେ ପାଉଛନ୍ତି କୂଅ ପାଖରୁ। ହଁ, ଆମେ କହିପାରିବା ଏବେକାର ସମୟରେ ଆମେ କୂଅ ପାଖରୁ ତ ପାଣି ପାଉନାହାନ୍ତି, ତେବେ ଆମେ ମେସିନ୍ ବ୍ୟବହାର କରୁଛନ୍ତି ବା ଟ୍ୟୁବୱେଲ୍ ବ୍ୟବହାର କରୁଛନ୍ତି, ନଳକୂପ। ତ ନଳକୂପ ବି କହିପାରିବା। ନଳକୂପ କ'ଣ ବିଶେଷ ବଡ଼ କି? ସେ ବି ଛୋଟ। କବି ଯେଉଁ ସମୟରେ ଲେଖିଛନ୍ତି କବିତା, ସେ ସମୟରେ କୂଅ ବା ଛୋଟ କୂପର, କୂଅର ପ୍ରାଦୁର୍ଭାବ ବା ପ୍ରାଧାନ୍ୟ ସେତେବେଳେ ଥିଲା। ତ ସେଥିପାଇଁ ସେ କୂଅକୁ ଗୁରୁତ୍ୱ ଦେଇଛନ୍ତି। ତ ଆମେ ଏବେ ଯଦି ବୁଝିବା, କୂଅ ଅନେକ ଜାଗାରେ କୂଅ ଆଉ ନାହିଁ, ଏବେ ନଳକୂପ ବସିଗଲାଣି, କୂପକୁ ନଳକୂପ ହେଇଗଲାଣି। ତ ନଳକୂପ ମଧ୍ୟ ଛୋଟ ଆମେ କହିପାରିବା। ଛୋଟ ନଳକୂପଟି ଯୋଗାଏ ଜଳ ଲୋକ ବରଷ ମାସ। ଅନେକ ସମୟରେ ଆମେ କହିପାରିବା ଜଣେ ମେସିନ୍ ବସେଇଲେଣି, ମଟର ବସେଇକି ଆମେ ପାଇପ୍ରେ ପାଣି ବାହାର କରୁଛନ୍ତି, ତ ଆମେ ମଟର ବି କହିପାରିବା, ନୁହେଁ କି? ସେ ବି ଛୋଟ ନୁହେଁ କି? କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ଏକ ପ୍ରଦୀପ, ଛୋଟିଆ, କ୍ଷୁଦ୍ର ମାନେ ଛୋଟିଆ, କ୍ଷୁଦ୍ରର ବିପରୀତ ହେଉଛି ବୃହତ୍, ବଡ଼। କ୍ଷୁଦ୍ର ଏକ ପ୍ରଦୀପ ଶିଖା। ପ୍ରଦୀପ ହେଉଛି ଦୀପ, ଲାଇଟ୍। ଆମେ ଯେଉଁ ଅନ୍ଧକାରକୁ ହଟେଇବା ପାଇଁ ଦୀପରେ ଟିକେ ତେଲ ଦେଇକି, ସଳିତା ଦେଇକି ଗୋଟେ ଛୋଟିଆ ଦୀପଟିଏ ଲଗେଇ ଦିଅନ୍ତି। ସେ ଦୀପ ମଧ୍ୟରୁ ଯେଉଁ ଆଲୋକଟି ବାହାରେ, ଛୋଟିଆ ଆଲୋକଟେ, ତାହା ମଧ୍ୟ ଏକ ବିରାଟ ଅନ୍ଧକାରକୁ ଦୂର କରିବାରେ ସାହାଯ୍ୟ କରେ। ତମସା ପାରେ ଜିଣି, ତମସା ସହିତ ସେ ଯୁଦ୍ଧ କରିକି ଜିତିପାରେ। ତମସା ଅର୍ଥାତ୍ ଅନ୍ଧକାର। ତମସା ଆମେ ଅନ୍ଧକାର କହିପାରିବା, ତମ କହିପାରିବା ତମସାକୁ। ପାରେ ଜିଣି, ଜିଣି ମାନେ ଜିତିବା। ଆଚ୍ଛା, ଆମେ କହିପାରିବା କେମିତି ଜିତିଲା ନା, ପୁରା ଘନ ଅନ୍ଧକାର ହେଇଛି, ଆମ ପାଖରେ କିଛି ନାହିଁ, ଆମକୁ ଭାରି ଭୟ ଲାଗୁଛି। ଏହି ସମୟରେ ଆମେ ଖୋଜିବା ବହୁତ ବଡ଼ ବଡ଼ ଲାଇଟ୍ଟେ ହେଲେ ଆମକୁ ଭଲ ଲାଗନ୍ତା ନା। ସେତେବେଳେ ଭୟରେ ଆମେ ଚାହୁଁଥିବା ଛୋଟିଆ ଲାଇଟ୍ଟେ ହେଲେ ବି ଆମକୁ ଟିକେ ଭୟ ପଳେଇବ। ସେଥିପାଇଁ ଛୋଟିଆ ଦୀପଟେ ମଧ୍ୟ ସେଠି ଗୁରୁତ୍ୱ ଅଛି। ତୁମେ ଏକା ଏକା ଅଛ, ଘରେ କେହି ନାହାନ୍ତି, କରେଣ୍ଟ ପଳେଇ ଯାଇଛି, ଲାଇଟ୍ ନାହିଁ, ତୁମକୁ ବହୁତ ଡର ଲାଗୁଛି। ପୁରା ଅନ୍ଧକାର ହେଇଥିବା ଯୋଗୁଁ ବେଶୀ ଡର ଲାଗୁଛି। ଆଲୁଅ ହେଲେ ସାଧାରଣତଃ ଟିକେ ଡର କମିଯାଏ, ନୁହେଁ କି? କିନ୍ତୁ ଆମେ ଯଦି ଛୋଟିଆ ଦୀପଟିଏ କହିବା, ଛୋଟିଆ ଦୀପଟା ମଧ୍ୟ ଆଲୋକଟିକୁ ଅନ୍ଧାରକୁ ଜିତିବାର କ୍ଷମତା ରଖୁଛି। ପୁଣି ମୁଁ କହି ରଖେ, ଏଠାରେ ସେଇ ଛୋଟିଆ ଦୀପକୁ ଆମେ ନେବାନି। ଆମେ କହିପାରିବା ଦୀପ ତ ଏବେ ନାହିଁ, ଆମେ ଆଲୁଅ ଜଳାଉଛନ୍ତି ହେଇପାରେ। ଆମେ ଯେଉଁ ବର୍ତ୍ତମାନ ବିଦ୍ୟୁତ ଆଲୁଅ ଜଳାଉଛନ୍ତି, ତାହା ମଧ୍ୟ କହିପାରିବା ଆମେ ଏକ ପ୍ରଦୀପ ଶିଖା। ସେ ବି ସେଇ ଛୋଟିଆଟେ, ସେ କୌଣସି ବଡ଼ ନୁହଁ। କିନ୍ତୁ ଏଇ ଛୋଟିଆ ଆଲୋକଟିଏ ମଧ୍ୟ ବିରାଟ ଆଲୋକ କରୁଛି ଘର ଭିତରେ। ତୁମେ ବର୍ତ୍ତମାନ ତୁମ ଘର ଭିତରେ ଜଳୁଥିବା ଆଲୋକ ବା ରାତିରେ ସନ୍ଧ୍ୟା ହେଲେ ଜାଳୁଛ, ଦେଖିବ ତ ଅନ୍ଧକାର ଯଦି ରହିବ, ଆମେ କେବେ ଅନ୍ଧକାର ରହିପାରିବାନି। କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ବାରି ଧାରାଟି, ବାରି ଅର୍ଥାତ୍ ବର୍ଷା ପାଣି, ବର୍ଷାର ପାଣି। ଏଇ ଯେଉଁ ବର୍ଷା ପାଣି, ବାରି ଅର୍ଥାତ୍ ସାଧାରଣତଃ ପାଣି ଆମେ କହିପାରିବା, ଜଳ, ଜଳଧାରାଟିଏ, ସାଧାରଣତଃ ଛୋଟିଆ ଜଳଧାରାଟିଏ କେଉଁଠୁ ଆସୁଛି ନା ବର୍ଷା ପାଣି ଆସୁଛି। ଟୋପା ଟୋପା ହେଇକି ଯେଉଁ ବର୍ଷା ପାଣି ପଡ଼ୁଛି, ଦିନେ ବା ସମୟ ଆସିଲେ ଏଇ ଟୋପା ଟୋପା ହେଇ ପଡ଼ୁଥିବା, ଝରୁଥିବା ବର୍ଷା ପାଣି ଗୋଟେ ପ୍ରବଳ ସ୍ରୋତସ୍ୱିନୀ ମାନେ ବିରାଟ ବଡ଼ ନଦୀରେ ପରିଣତ ହେଇଯାଇପାରେ। କେମିତି ହେଇପାରେ ନା, ଟୋପା ଟୋପା ବର୍ଷା ପାଣି ପଡ଼ିଲା, ସିଏ ତୁମର ଓଳା ଦେଇକି ଚାଲିଗଲା, ଆଉ କ'ଣ ହେଲା, ଛୋଟ ନାଳଟିଏ ହେଇଗଲା, ନା ଗୋଟେ ଡ୍ରେନ୍ରେ ମିଶିଲା, ଡ୍ରେନ୍ ଯାଇକି ନଦୀରେ ମିଶିଲା, ନୁହେଁ କି? ଏମିତି ହେଇକି ମିଶିଯାଏ। ଛୋଟିଆ ମଧ୍ୟ ଧାରାଟିଏ ହେଇପାରେ। ତୁମେ କହିପାରିବନି ଏକାଥରେ ନଦୀ କୌଣସି ଆକାଶରୁ ଖସୁଛି। ତେଣୁ ଗୋଟେ ନଦୀ ହେବା ପାଇଁ, ଗୋଟେ ସମୁଦ୍ର ହେବା ପାଇଁ ଛୋଟିଆ ଛୋଟିଆ ବିନ୍ଦୁ ପାଣି ଦରକାର। ତୁମେମାନେ ସାଇନ୍ସରେ ପଢ଼ୁଛ ଯେ ସବୁ ଅଣୁ ଅଛି, ପରମାଣୁ ଅଛି, ପ୍ରତ୍ୟେକ ଦ୍ରବ୍ୟ ଭିତରେ ଗୋଟେ ଗୋଟେ ସବୁ ପାର୍ଟିକଲ୍ ସବୁ ରହିଛି, ନୁହେଁ କି? ସବୁ ଛୋଟିଆ ଛୋଟିଆ ମାଇକ୍ରୋନ ଆକାରର ସବୁ ରହିଛି, ମାକ୍ରୋନ ଆକାରର ସବୁ ରହିଛି, ଛୋଟିଆ ଛୋଟିଆ ଅଣୁ ସବୁ, ହେଲା କି? ତ ସେଇ ଅଣୁ, ବିଭିନ୍ନ ଦ୍ରବ୍ୟର ବିଭିନ୍ନ ଅଣୁ ଅଛି। ତ ଅଣୁ ବିନା ହେଇପାରିବ କି? କୌଣସି ଦ୍ରବ୍ୟ ବିନା ଅଣୁରେ ହେଇପାରିବନି। ତ ସେଇ କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ, ଦିନେ ପ୍ରବଳ ସ୍ରୋତଯୁକ୍ତ ନଦୀରେ ପରିଣତ ହେଇଯାଇପାରେ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ପୁଲକ ଆଣେ, ୟା ଆମ ମନ ଭିତରେ ଗୋଟେ ପୁଲକ ଆଣେ, ଅର୍ଥାତ୍ ପୁଲକିତ କରିଦିଏ ଆମ ହୃଦୟକୁ। ଆମ ହୃଦୟ କ'ଣ ହେଇଯାଏ? ଅନେକ ସମୟରେ ନିରାଶତା ଭରିଯାଏ। ଆମେ ବହୁତ ସମୟରେ, ମୁଁ ସବୁ ମୋଟିଭେସନାଲ୍ ଭିଡ଼ିଓ କରୁଛି ତୁମମାନଙ୍କ ପାଇଁ, କ'ଣ ପାଇଁ ନା ତୁମମାନେ ଯେତେବେଳେ ବିରକ୍ତ ହେଇଯାଉଛ, କିଛି ଶୁଣିବ, ଭଲ କଥା କିଛି ଶୁଣିବ, ଶୁଣିଲା ପରେ ତୁମର ପାଠ ପ୍ରତି ବିରକ୍ତି ଭାବ ଆସିଯାଉଛି। ତୁମେ ଏଇ ମୋଟିଭେସନାଲ୍ ଭିଡ଼ିଓ ଶୁଣିଲେ ତୁମ ପାଠ ପ୍ରତି ଆଉ ଟିକେ ଅଧିକା ଇଚ୍ଛା ହେବ ପଢ଼ିବା ପାଇଁ। ତ ସେଇଭଳି ଯେତେବେଳେ ବିରକ୍ତି ଆସିଯାଏ ଆମ ହୃଦୟ ଭିତରେ, ଆମେ ଚିଡ଼ଚିଡ଼ା ହେଇଯାଇଥାନ୍ତି, ସେତେବେଳେ ଛୋଟିଆ ସଙ୍ଗୀତଟିଏ ବାଜିଲା, ମଧୁର ସଙ୍ଗୀତଟିଏ, ହିନ୍ଦୀ ହଉ, ଓଡ଼ିଆ ହଉ ବା ଅନ୍ୟ କୌଣସି ସଙ୍ଗୀତଟିଏ ବାଜୁଛି, ତ ସେତେବେଳେ କ'ଣ ହୁଏ ନା ଆମ ମନ ପୁଲକରେ ଭରିଯାଏ, ଆମ ଉତ୍ଫୁଲ୍ଲିତ ହୋଇ ଉଠିଥାଏ, ମନ ଖୁସି ହୋଇଯାଏ। ତୁମେ ଯେତେବେଳେ ତୁମର ପ୍ରିୟ ଗୀତଟେ ବାଜେ କାନରେ, ତୁମେ ଅନେକ ସମୟ ଲକ୍ଷ୍ୟ କରିଥିବ, ହେ ବହୁତ ଦୂରରୁ କୌଣସି ଗୀତଟିଏ ଧୀର ସ୍ୱରରେ ଶୁଭୁଥିବ, ତଥାପି ତୁମେ ଅନୁମାନ କରିନିଅ ସେ ଗୀତଟି କ'ଣ, ନୁହେଁ କି? ତୁମେ ପାଠ ପଢ଼ୁଛ କ୍ଲାସ୍ରେ, କିନ୍ତୁ କ୍ଲାସ୍ରେ ପାଠ ପଢ଼ିଲା ବେଳେ ଯେତିକି ମନ ନାହିଁ, ବାହାରେ ଯଦି ସେଇ ସମୟରେ ଗୋଟେ ସୁମଧୁର ସଙ୍ଗୀତଟେ ଭାସି ଆସିବ, ଯାହାକି ତୁମର ପ୍ରିୟ ସଙ୍ଗୀତଟେ, ସେତେବେଳେ ତୁମ ମନ ସଙ୍ଗେ ସଙ୍ଗେ ତା ଆଡ଼କୁ ପଳେଇଯିବ, ନୁହେଁ କି? ତେଣୁ ଏଇ ଛୋଟିଆ ସଙ୍ଗୀତଟିଏ ଲକ୍ଷ ଲକ୍ଷ ଲୋକଙ୍କର ମନ କିଣେ। ହେଲା, ଏ ଯେଉଁ ସଙ୍ଗୀତ ନୁହେଁ, ତୁମେ ବର୍ତ୍ତମାନ ସବୁ ବାହାଘର ମାନଙ୍କର ସବୁ ଡିଜେ ବଜେଇକି ନାଚୁଛନ୍ତି, ସେ ଡିଜେ ନୁହଁ, ସେ ଡିଜେ ଭାରି ବିରକ୍ତିକର, ନୁହେଁ କି? ତଥାପି ପିଲାମାନେ ନାଚୁଛନ୍ତି ସେଥିରେ ଖୁସି ହେଇକି, ତାଙ୍କୁ ସେଇଟା ଭଲ ଲାଗୁଛି। ସେ ଯେତେବେଳେ ହେତେ ଏତେ ଜୋର ହଲିବ ଯେ ଯେମିତି କିଡ଼ନୀ ଖସି ପଡ଼ିବ, ନୁହେଁ କି? ବାହାଘର ମାନଙ୍କର ସବୁ ଡିଜେ ଯେଉଁ ବାଜେ, ରାସ୍ତାଘାଟ କମ୍ପେଇ ଦେଉଥିବ। ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। ଅମିୟ ହେଉଛି ଅମୃତ, ଅମୃତର ପ୍ରତିଶବ୍ଦ ହେଉଛି ସୁଧା। ଅମିୟ, ଅମୃତ।
ଅମିୟ ଢାଳେ ଲଳିତ ସ୍ୱର। ଏ ଲଳିତ ମାନେ ସୁନ୍ଦର। ଏଇ ଯେଉଁ ସୁନ୍ଦର ସ୍ୱର ମାଧ୍ୟମରେ ଯେମିତି ଅମୃତ ଢାଳୁଛି କେହି। ଅମୃତ କ'ଣ ନା କଥା ଅଛି, ଅମୃତ ହଁ, ଅମୃତ ପିଇଲେ ଜଣେ ଅମର ପ୍ରାପ୍ତି ହୁଏ, ଅମରତ୍ୱ ପ୍ରାପ୍ତି ହୁଏ, ଅମର ହେଇଯାଏ, ମରେ ନାହିଁ। ସାଧାରଣତଃ ସମସ୍ତେ ମରନ୍ତି, କିନ୍ତୁ ଅମୃତ ଏକ ଦ୍ରବ୍ୟ, ଅମୃତ ଏମିତି ଏକ ଦ୍ରବ୍ୟ କେହି ଆଜି ଯାଏଁ ହେଇନି। ଏହା କୌଣସି କିମ୍ବଦନ୍ତୀରେ ଅଛି, ପୁରାଣ ଶାସ୍ତ୍ରରେ ଅଛି ଯେ ପୂର୍ବେ ଦେବତାମାନେ ଅମୃତ ପିଇଥିଲେ, ପାନ କରିଥିଲେ, ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା। ଯେତେବେଳେ ସମୁଦ୍ର ମନ୍ଥନ କରିବାକୁ ଚିନ୍ତା କଲେ ଦେବତାମାନେ, ଦେବତାମାନେ ଏକା ପାରିବେ ନାହିଁ। ସେମାନେ ଚିନ୍ତା କଲେ ଅସୁରମାନଙ୍କୁ ସାଥିରେ ନେବେ, କାରଣ ଅସୁରମାନେ ଭାରି ବଳବାନ। ବାସୁକି ନାଗ ସିଏ ହେଲା ଦଉଡ଼ି। ଯେମିତି ଆମେ ଦହି ବୁଲେଇଥିବା ଦେଖିଥିବା, ହାଣ୍ଡିରେ ଦହି ବୁଲାନ୍ତି। ଦହି ବୁଲେଇଲା ବେଳେ କ'ଣ ହୁଏ? ହାଣ୍ଡିରେ ଦହି ଥାଏ, ଦହି ମଧ୍ୟରେ ଏକ ଖୁଆ ପଡ଼ିଥାଏ ବଡ଼ ଆକାରର କାଠ ଚଟୁ ଭଳି। ତ ତା ଉପରେ ଏକ ଦଉଡ଼ି ଗୁଡ଼ା ହେଇଥାଏ ଏବଂ ଦଉଡ଼ିକୁ ଆମେ ଟାଣିଲେ ସେ ବୁଲିଥାଏ। ତ ସେମିତି ଏଠି କ'ଣ ହେଲା ନା ବାସୁକି ନାଗ କ'ଣ ହେଲା ନା ଦଉଡ଼ି ହେଇଗଲା। ଦଉଡ଼ି ହେଇକି ସେ ଟାଣିଲେ, ହେଲା, ମୁଣ୍ଡ ଆଡ଼େ ଧରିଲେ ଅସୁରମାନେ, ଲାଙ୍ଗୁଡ଼ ଆଡ଼େ ଧରିଲେ ଦେବତାମାନେ। ଏମିତି ଟାଣିବା ଦ୍ୱାରା କ'ଣ ହେଲା ନା ସମୁଦ୍ର ମନ୍ଥନ ହେଲା ଏବଂ ସେ ସମୟରେ ସମୁଦ୍ର ବହୁତ ପଦାର୍ଥ ବାହାରିଥିଲା ବୋଲି କିମ୍ବଦନ୍ତୀ ଅଛି। ତ ଏଇ ଯେଉଁ ଅମିୟ ଢାଳେ ଲଳିତ ସ୍ୱର, ଏଇ ଯେଉଁ ଅମୃତ, ସେ ଅମୃତ ସେଇ ସମୁଦ୍ରରୁ ବାହାରିଥିଲା, ବୁଝିହେଉଛି, ବୋଲି କୁହାଯାଏ। ତ ଏଇ ଯେଉଁ ଅମୃତ, ଏଇ ଅମୃତର ସ୍ୱର ବିଧୁର ମାନେ କାତର। କାତର ମାନେ ଯେଉଁ କାମ କରିବାକୁ ଚାହୁଁନଥିବା, ଭାରି ୱିକ୍ ଲାଗୁଥିବା, ସେଇ ପ୍ରାଣ କ'ଣ କରେ ନା ଭାରି ପୁଲକିତ ହୋଇଉଠେ, ଉତ୍ଫୁଲ୍ଲିତ ହୋଇଉଠେ। ଆଜି ପାଇଁ ଏତିକି। ଅନ୍ୟ ଏକ ଭିଡ଼ିଓରେ ବା ଅନ୍ୟ ଏକ କ୍ଲାସ୍ରେ, ଅନ୍ୟ ଏକ ଚାପ୍ଟରରେ ଆଉ ଯାହା ରହିଲା ବଳକାଂଶ ଆମେ ତାକୁ ଆଲୋଚନା କରିବା। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଧନ୍ୟବାଦ। ସମସ୍ତେ ପାଠ ପଢ଼ିକି ଆସିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ ଯାହା ରହିଲା ବାକି ତାକୁ ଆମେ ଆଲୋଚନା କରିବା।